ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଭାଦ୍ରବ ମାସ ଚାଲିଛି। ଗାଁମାନଙ୍କରେ ଅନେକ ପର୍ବପର୍ବାଣି ପାଳନ କରାଯାଉଛି। ଖୁଦୁରୁକୁଣୀ, ବୁଧେଇ ଓଷା, ପୋଥି ବଢ଼ା ପର୍ବ, ଜନ୍ମାଷ୍ଟମୀ, ଏଇଭଳି ପର୍ବକୁ ଗାଁ ଲୋକମାନେ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ମୋର ଜନ୍ମ ମଧ୍ୟ ଗୋଟିଏ ଗାଁରେ। କାହିଁ କେଜାଣି ଏଇ ଭାଦ୍ରବ ମାସଟା ଆସିଲେ ଦୂରରେ ଥାଇ ମଧ୍ୟ ମୋ ଗାଁର ସେଇ ପର୍ବପର୍ବାଣୀକୁ ମୁଁ ବହୁତ ମନେ ପକାଏ। ଆଜି ମୁଁ ଯେଉଁ କବିତାଟି ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇ କବିତାରେ ମୋ ପିଲାବେଳରେ ଆମେ ଯେମିତି ଖୁଦୁରୁକୁଣୀ, ବୁଧେଇ ଓଷା, ଜନ୍ମାଷ୍ଟମୀ, ଗାଁର ପର୍ବପର୍ବାଣୀକୁ ଉପଭୋଗ କରୁଥିଲୁ, ସେଇ କଥାକୁ ମୁଁ ମୋର କଳ୍ପନାର ନେତ୍ରରେ ଦେଖି ଏହି କବିତାଟିକୁ ଲେଖିଛି। ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ପୁଣି ସମସ୍ତଙ୍କ ମନରେ ସେଇ ପଲ୍ଲୀ ଜୀବନର ଦୃଶ୍ୟକୁ ଟିକେ ମନେ ପକାଇଦେବ। ମୋର କବିତାର ଶୀର୍ଷକ ହେଉଛି ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି। ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି। ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି। ଆଗମନେ ତାର ରୂପର ସମ୍ଭାର ମୋ ଗାଁରେ ଭରି ଯାଇଛି, ମୋ ଗାଁରେ ଭରି ଯାଇଛି। ଖରା ବରଷାର ଲୁଚକାଳି ଖେଳେ ଗାଁ ଶସ୍ୟ କ୍ଷେତ ହସୁଛି। ସବୁଜ ସୁନ୍ଦର ତାର ରୂପରାଜି ସବୁରି ମନକୁ ମୋହୁଛି। ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି। ଖୁଦୁରୁକୁଣୀ ଓ ବୁଧେଇ ଓଷାରେ ଗାଁ ଝିଅ ବୋହୂମାନଙ୍କ ହୃଦୟରେ ଭକ୍ତିର ଜୁଆର ଛୁଟୁଛି। ସେ ଫୁଲ ଗୁନ୍ଥା ମଜା, ପୋଖରୀ ଗାଧୁଆ, ବୋଇତ ବନ୍ଦାଣ, ଦିହୁଡ଼ି ଭସାଣ ମନରେ ଆନନ୍ଦ ଭରୁଛି। ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି, ମୋ ଗାଁରେ ପାଦ ଥାପିଛି। ଜନ୍ମାଷ୍ଟମୀ ପର୍ବେ ସେ ନନ୍ଦ ଉତ୍ସବେ, ପୋଥି ବଢ଼ା ପୂଜା ଆଦି ମହୋତ୍ସବେ, ଗାଁ ଭାଗବତ ଟୁଙ୍ଗି ଲୋକ ସମାବେଶେ, ଶଙ୍ଖ ହୁଳହୁଳି ଆନନ୍ଦ ଉଲ୍ଲାସେ ଆଜି ପ୍ରକମ୍ପିତ ହେଉଛି, ଆଜି ପ୍ରକମ୍ପିତ ହେଉଛି। ଗାଁ ପୋଖରୀର କଇଁ ଫୁଲ ଆଜି ସଭିଙ୍କୁ ସ୍ୱାଗତ କରୁଛି, ସଭିଙ୍କୁ ସ୍ୱାଗତ କରୁଛି। ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି। ଦୂରେ ଥାଇ ମୁହିଁ କଳ୍ପନାର ନେତ୍ରେ ଗୋଟି ଗୋଟି ମୋର ଗାଁ ଦୃଶ୍ୟ ଦେଖେ। ଦୂରେ ଥାଇ ମୁହିଁ କଳ୍ପନାର ନେତ୍ରେ ଗୋଟି ଗୋଟି ମୋର ଗାଁ ଦୃଶ୍ୟ ଦେଖେ। କାହିଁ ଚାଲିଗଲା ମୋର ସେଇ ଦିନ, ଝୁରୁଅଛି ମୋର ମନ ପ୍ରତିକ୍ଷଣ। କାହିଁ ଚାଲିଗଲା ମୋର ପିଲାଦିନ, ଝୁରୁଅଛି ମୋର ମନ ପ୍ରତିକ୍ଷଣ। କାହିଁକି କେଜାଣି ଏ ଭୋଦୁଅଟା ଯେବେ ଆସୁଛି, କାହିଁକି କେଜାଣି ଏ ଭୋଦୁଅଟା ଯେବେ ଆସୁଛି, ମୋ ଗାଁର ଦୃଶ୍ୟକୁ ମୋ ମନରେ ଆଣି ମୋ ମନ ଆନ୍ଦୋଳିତ କରୁଛି। ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି, ଏ ଭୋଦୁଅଟା ଆଜି ମୋ ଗାଁରେ ପାଦ ଥାପିଛି। ଅଲେଖ ସ୍ୱାମୀ, କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ନମସ୍କାର।